ଜେଲରେ କେଜରିୱାଲ, ସାମ୍ନାକୁ ଆସିଲେ ପତ୍ନୀ। ତେବେ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ଜେଲରେ ରହିଛନ୍ତି ଆଉ ତାଙ୍କୁ ଇଡି ରିମାଣ୍ଡରେ ନେଇଛି, ଆଉ ଏହି ରିମାଣ୍ଡ ଅବଧି ଭିତରେ ଅନେକ ପ୍ରକାର ପଚରାଉଚରା ଜାରି ରଖିଛି, ସେପଟେ କିଛି କଥା ବା କେଜରିୱାଲଙ୍କ ସନ୍ଦେଶ ନେଇ ସାମ୍ନାକୁ ଆସିଛନ୍ତି କେଜରିୱାଲଙ୍କ ପତ୍ନୀ। ଏବଂ କେବଳ ଏତିକି ନୁହେଁ, ଆପଣ ଏଇ ବିବାଦୀୟ ସମୟରେ ବା ଯେତେବେଳେ କେଜରିୱାଲ ଗୋଟିଏ ବିବାଦରେ ଫସିଛନ୍ତି, ବିବାଦ ବଢୁଛି, ଠିକ୍ ସେହି ସମୟରେ ଆପଣ ତାଙ୍କ ପତ୍ନୀକୁ ଦେଖୁନାହାନ୍ତି, ବରଂ ଯେତେବେଳେ ନିର୍ବାଚନ ଲଢ଼ିଥାନ୍ତି ଅନେକ ସମୟରେ କେଜରିୱାଲଙ୍କ ସାଥିରେ ତାଙ୍କ ପତ୍ନୀ ମଧ୍ୟ ରହିଥାନ୍ତି। ତେବେ ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ମଦ ଦୁର୍ନୀତି ମାମଲାରେ କେମିତି ଦଶମ ଥର ପାଇଁ ସମନ କରିବାକୁ ଆସିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆଉ 2 ଘଣ୍ଟାର ପଚରାଉଚରା ପରେ କେଜରିୱାଲକୁ କେମିତି ଉଠାଇ ନେଇଥିଲେ ଏବଂ ଏହାପରେ ଚାରିଆଡ଼ୁ ଗୋଟିଏ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ବଡ଼ କଥା ହେଉଛି, ଯେତେବେଳେ କେଜରିୱାଲଙ୍କ ପତ୍ନୀ ନିଜେ ସାମ୍ନାକୁ ଆସୁଛନ୍ତି ସେତେବେଳେ ତାକୁ ନେଇ ଗୋଟିଏ ଚର୍ଚ୍ଚା ହେଉଛି ଯେ କେମିତି ସେ କିଛି କଥା ଖୁଲାସା କରୁଛନ୍ତି। କେଜରିୱାଲ ତାଙ୍କ ହାତରେ ଦିଲ୍ଲୀବାସୀଙ୍କ ପାଇଁ ବା ଦେଶବାସୀଙ୍କ ପାଇଁ କିଛି ସନ୍ଦେଶ ପଠାଇଛନ୍ତି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ଯଦି ଦେଖିବା ଯେ ଏବେ ବି ଇଡି କଷ୍ଟଡିରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ଆଉ ଜେଲରୁ ଥାଇ କେମିତି ସରକାର ଚଳାଇବେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ମଧ୍ୟ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ ଦିଲ୍ଲୀରେ ଯେତେବେଳେ ପାଣି ସମସ୍ୟା ହେଉଛି ଆଉ ଏହି ସମସ୍ୟାର ସମାଧାନ ପାଇଁ କେମିତି ଆତିଶୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ କେଜରିୱାଲ। ତେବେ ବଡ଼ କଥା ହେଉଛି ଯେ ତାହା ତାଙ୍କ ପାଇଁ କେତେ ସମ୍ଭବ ଥିଲା, ସେ ଦିଗ ଉପରେ ମଧ୍ୟ ଆମେ ଅନେକ ପ୍ରକାର ଆଲୋଚନା କରିଥିଲେ। ତେବେ ଯଦି ନଜର ପକାଇବା ଯେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ କ'ଣ ଏଇ ଭିଡିଓ ବାର୍ତ୍ତା ଦେଇଛନ୍ତି ଆଉ ଏଇ ଭିଡିଓରେ ସେ କ'ଣ କହିବା ପାଇଁ ଚାହିଁଛନ୍ତି, ଯେ କୋର୍ଟରୁମ୍ରୁ ବାହାରିବା ପରେ ସୁନୀତା କେଜରିୱାଲ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମ ଆଗରେ। କେଜରିୱାଲକୁ ଇଡି କଷ୍ଟଡିରେ ହଇରାଣ କରାଯାଉଛି ବୋଲି ମଧ୍ୟ ସୁନୀତା କହିଛନ୍ତି। ତାଙ୍କ ଏକଛତ୍ରବାଦ ଚଳିବ ନାହିଁ ବୋଲି ଏକଥା ମଧ୍ୟ କହିଛନ୍ତି। ଏମିତିକି ଆଗାମୀ ନିର୍ବାଚନରେ ଏହାର ଜବାବ ଜନତା ଦେବେ ବୋଲି ସୁନୀତା କେଜରିୱାଲ କହିଛନ୍ତି। ହଇରାଣ କରାଯାଉଥିବାରୁ କେଜରିୱାଲଙ୍କ ସ୍ୱାସ୍ଥ୍ୟ ବିଗୁଡୁଛି, ତାଙ୍କ ସୁଗାର ଲେଭେଲ ମଧ୍ୟ କମୁଛି। ଆଗାମୀ ଶୁଣାଣିରେ ମଦ ଦୁର୍ନୀତିର ଖୁଲାସା କରିବେ ଅରବିନ୍ଦ କେଜରିୱାଲ ବୋଲି ତାଙ୍କ ପତ୍ନୀ ଏହା କହିଛନ୍ତି। ମାର୍ଚ୍ଚ 21ରେ କେଜରିୱାଲକୁ ବାସଭବନରୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପ୍ରିଲ 1 ତାରିଖ ଯାଏ ରିମାଣ୍ଡ ଅବଧିକୁ କୋର୍ଟ ବୃଦ୍ଧି ମଧ୍ୟ କରିଛନ୍ତି।